ଆଜି ଆମେ ଅଣ୍ଡାର ଏକ ପକୋଡ଼ା ତିଆରି କରିବା। ଚାଲନ୍ତୁ, ଆମେ ଅଣ୍ଡା ପକୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛେ ଆମେ ଦେଖିବା। ଇଏ ହେଲା ଆମର ଆଳୁ ଚୁନା, ଇଏ ହେଲା ପିଆଜ, ପିଆଜ କଟା, ଇଏ କର୍ଣ୍ଣଫ୍ଲାୱାର, ସୋରିଷ ତେଲ, ରସୁଣ ଛେଚା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ଅଣ୍ଡା ତ ମିଶିବ। ଆଉ ପ୍ରଥମେ ଆମେ ଅଣ୍ଡାକୁ ଫୁଟେଇବା। ଆମେ ଅଣ୍ଡାରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇବା। ଆମେ ଗ୍ୟାସ୍ ଲଗାଇବା, ଆମେ କରେଇ ବସେଇବା। ଆମେ ଅଣ୍ଡାଟା ପ୍ରଥମେ ଭାଜିବା ପାଇଁ ଟିକେ ତେଲ ଦେବା, ସୋରିଷ ତେଲ ଦେବା। ଗରମ ଅଣ୍ଡା ପକାଇବା। ଅଣ୍ଡା ଆମର ଏବେ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଅଣ୍ଡା ପକୋଡ଼ା ପାଇଁ ଆମେ ଗୋଳେଇବା। କିଛି ଆଳୁ ଚୁନା ଦେବା, ପିଆଜ କିଛି ଦେବା, ରସୁଣ ଛେଚା ଦେବା, ହଳଦୀ ଗୁଣ୍ଡ କିଛି ଦେବା, ଜିରା ଗୁଣ୍ଡ କିଛି ଦେବା। ଲଙ୍କା ଗୁଣ୍ଡ କିଛି ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଣ୍ଡାରେ କିଛି ଦିଆହେଇଥିଲା, ଏଠି ଅଳ୍ପ ଦେବା ଆଉ। ତାପରେ ଆମେ ଭଲ ଭାବେ ଗୋଳେଇଦେବା। ତାପରେ ଆମେ କର୍ଣ୍ଣଫ୍ଲାୱାର ପକାଇବା। ଅଣ୍ଡା ପକୋଡ଼ା ପାଇଁ ଆମର ତେଲ ଏବେ ଗରମ ହେଇଗଲା, ଆମେ ତାକୁ ଛାଣିବା। ଆମର ଏବେ ହେଇଗଲା ଅଣ୍ଡା ପକୋଡ଼ା, ଆମେ ତାକୁ କାଢ଼ିବା। ସ୍ୱାଦିଷ୍ଟ ଅଣ୍ଡା ପକୋଡ଼ା ଆମର ପ୍ରସ୍ତୁତି ହେଇସାରିଛି। ଏହାକୁ ସସ୍ ଲଗେଇକିରି ଖାଇପାରିବେ ପିଲାମାନେ, ବହୁତ ଖାଇବା ପାଇଁ ବହୁତ ଖୁସି ହୁଅନ୍ତି।
ଟେଷ୍ଟି ହେଇଛି।
କେମିତି ହେଇଛି ପିଲାମାନେ?
ବହୁତ ଟେଷ୍ଟି ହେଇଛି।